ସୁନ୍ଦର ଗାଁ। ଆରେ, ଏମିତି ଗୋଟେ ସୁନ୍ଦର ଗାଁରେ ଆଦି ଜମି କିଣିଛି, ବଢ଼ିଆ କାମ କରୁଛି, ବହୁତ ଭଲ।
ବଡ଼ ବାପା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗାଁକୁ ଆସିଛି ଆଉ ଏଇ ଗାଁଟା ବହୁତ ସୁନ୍ଦର ହେଇଛି। ତ ଇଚ୍ଛା ହଉଛି ଏଇ ଗାଁରେ ସବୁଦିନ ପାଇଁ ରହିଯିବାକୁ।
ତାହେଲେ ଠିକ ଅଛି, ତୋ ବାହାଘର ଏଇ ଗାଁରେ ବୁଝିଦବା।
ଆରେ, ଆମ ଆଦ୍ୟ ଭକ୍ତି କୁଆଡ଼େ ଗଲେ?
ଆରେ, ଏଇ ତ ଆସିଲେଣି।
ଡ୍ୟାଡ୍, ଆକ୍ଚୁଆଲି ଆମକୁ welcome କରିବା ପାଇଁ ଗାଁ ଲୋକମାନେ ବହୁତ ଆରେଞ୍ଜମେଣ୍ଟ କରିଛନ୍ତି।
ଆଚ୍ଛା, ତାହେଲେ ତ ବହୁତ ଭଲ କଥା। ଆଜି ଆମେ ଗାଁ ଲୋକମାନଙ୍କ ସାଙ୍ଗରେ ରହିବା ଆଉ ଏନ୍ଜୟ କରିବା। ହଁ।
ମୁଁ ଆଜି ଗାଁ ପୋଖରୀରେ ପୁରା ବୁଡ଼ି ବୁଡ଼ିକି ଗାଧେଇବି।
ଏ ହେଇ ହେଇ, ବୁଡ଼ିଯିବୁ, ଗାଧେଇବୁ କେମିତି?
ଆଉ ଥଣ୍ଡା ଜ୍ୱର ହେଲେ?
ହେ, ନା ନା, ଥଣ୍ଡା ଫଣ୍ଡା କିଛି ହବନି। ମୁଁ କଣ ଆମ ପୋଖରୀରେ ଆଜି ପ୍ରଥମେ ଗାଧଉଛି ନା କଣ? ଆଗରୁ ପୁରା ବହୁତ ଥର ମୁଁ ବୁଡ଼ିଛି ସେଠି।
ତାହେଲେ ଠିକ ଅଛି, ଆଜି ଆମେ ତତେ ପୋଖରୀରେ ନୁହେଁ, ନଈରେ ବୁଡ଼େଇ ଦେଇକି ଯିବୁ।
ଆରେ ନାଇଁ ନାଇଁ ନାଇଁ, ଆମେ ଯଦି ୟାକୁ ଏଇଠି ବୁଡ଼େଇ ଦେଇଯିବା ତାହେଲେ ସେଠି ମାୟା ଆମ ସମସ୍ତଙ୍କୁ ବୁଡ଼େଇ ଦେବ।
ଏକଦମ ଠିକ କଥା କହିଲୁ ଭାଇ। ଇଏ ଯଦି ନ ରହିବ ତାହେଲେ ମାୟାଙ୍କର ସେବା କରିବ କିଏ?
ମୋ ଦ୍ୱାରା ଯଦି ସମ୍ଭବ ହୁଅନ୍ତା, ମୁଁ ସେ ମାୟାକୁ ଆଗ ଆଣି ନଈରେ ବୁଡ଼ାନ୍ତି।
ସମସ୍ତେ ତ ଆସିଲେ, ହେଲେ ମାୟା ଆସିଲାନି, କୋଉଠି ରହିଗଲା?
What do you mean? ଆପଣ କହିବାକୁ କ'ଣ ଚାହୁଁଛନ୍ତି?
କହିବା ପାଇଁ ତ ଅନେକ କଥା ଅଛି ମ୍ୟାଡ଼ାମ୍, ହେଲେ ସବୁବେଳେ ସବୁ କଥା ସମସ୍ତଙ୍କୁ କୁହାଯାଇପାରେନି। ଏନିୱେ, ମୁଁ ଖାଲି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି ଆଉ ତା ଉତ୍ତର ଦେଇଦେଲେ ବହୁତ ଭଲ।
ଇନ୍ସପେକ୍ଟର, ସେମାନେ କ'ଣ ପାଇଁ ବାହାରକୁ ଗଲେ ଆଉ ମୁଁ କ'ଣ ପାଇଁ ଗଲିନି? Is it a question?
Question mark ଲଗେଇ ଦିଅନ୍ତୁ ମ୍ୟାଡ଼ାମ୍, କ୍ୱେଶ୍ଚିନ୍ ହେଇଯିବ। ଅବଶ୍ୟ ବହୁତ simple question, but important investigation ପାଇଁ।
To hell with your investigation.
କ'ଣ କହିଲେ ମ୍ୟାଡ଼ାମ୍?
କହୁଛି ମୁଁ। ଆକ୍ଚୁଆଲି ମୋତେ ରେଷ୍ଟ ନେବାର ଥିଲା, ସେଥିପାଇଁ ମୁଁ ଗଲିନି। Is that clear?
What an answer madam. ମୋର ରେଷ୍ଟ ନେବାର ଥିଲା ଆଉ ମୁଁ ସେଇଥିପାଇଁ ଗଲିନି। Clear, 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 clear. But ଗୋଟେ କଥା ମୋତେ କୁହନ୍ତୁ ମ୍ୟାଡ଼ାମ୍, ଆପଣ ଯେଉଁ ଡ୍ରେସଅପ୍ରେ ଅଛନ୍ତି, ବାହାରକୁ କୁଆଡ଼େ ଗଲା ଭଳିଆ ଲାଗୁଛନ୍ତି, ଘରେ ରେଷ୍ଟ ନେଲା ଭଳିଆ ତ ଆଦୌ ଲାଗୁନାହାନ୍ତି।
ଠିକ୍ କହିଲି ନା?
ଆପଣ ଇନ୍ସପେକ୍ଟର ନା ଆଉ କିଛି?
ତାରାଟା ଦେଖିନିଅନ୍ତୁ।
ମୋର କିଛି ବି ଦେଖିବାର ନାହିଁ। ଆପଣ ଅଯଥାରେ ମତେ କାହିଁକି ଡାଉଟ୍ କରୁଛନ୍ତି?
କ'ଣ କରିବି ମ୍ୟାଡ଼ାମ୍, ଏଇ ପୋଲିସ ଚାକିରି କଲା ପରଠୁ ସନ୍ଦେହଟା ମୋର ବହୁତ ବଢ଼ିଯାଇଛି। ବିଶ୍ୱାସ କରିବେନି, ମୋ ସ୍ତ୍ରୀ ମୋତେ ଛାଡ଼ିକି ଚାଲିଯାଇଛି। କାହିଁକି ଜାଣିଛନ୍ତି? ତାକୁ ବି ମୁଁ ସନ୍ଦେହ କଲି।
ଆପଣ ଦୟାକରି ଏବେ ଏଠୁ ଯାଆନ୍ତୁ। ଫ୍ୟାମିଲି ମେମ୍ବର୍ସ ଆସିଲା ପରେ ଆପଣ ପୁଣି ଆସିବେ।
Right, absolutely right. ଜଣ ଜଣକୁ ପଚାରିବା ପାଇଁ ମୋ ପାଖରେ ସମୟ ନାହିଁ କି ପେସେନ୍ସ ବି ନାହିଁ। ଓକେ, ମୁଁ ତାହେଲେ ଆସୁଛି ମ୍ୟାଡ଼ାମ୍। ଯିବା ସୀତେ, ଚାଲ ସୀତା। ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ମୋ ମୁଣ୍ଡ ଭିତରେ ଥିବା ସନ୍ଦେହୀ ପୋକଟା ଅଛି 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 ମଝିରେ ମଝିରେ ମୋତେ କାମୁଡ଼ି ଦେଉଛି, without any result, without any answer. ଫେରିଯିବାଟା ମୋ ପାଇଁ ବହୁତ କଷ୍ଟକର ମ୍ୟାଡ଼ାମ୍। ମୋତେ ଖାଲି ଗୋଟାଏ କଥା କୁହନ୍ତୁ ମ୍ୟାଡ଼ାମ୍, କାଲି ମିଷ୍ଟର ସିଂଦେଓଙ୍କ ଉପରେ ଆଟାକ୍ ହେଲା ବେଳେ ଆପଣ କୋଉଠି ଥିଲେ?
ମୋ ରୁମ୍ରେ।
ସିଓର?
ସିଓର ମାନେ ଆପଣ କହିବାକୁ କ'ଣ ଚାହୁଁଛନ୍ତି? ମୁଁ ମିଛ କହୁଛି?
ତେ ଯିବା ସୀତା, ଆସୁଛି ମ୍ୟାଡ଼ାମ୍, ଆସୁଛି।
Stupid idiot! ଏଟାକୁ ଇନ୍ସପେକ୍ଟର କିଏ କଲା? ହଁ ହ୍ୟାଲୋ, ମୁଁ ଗୋଟେ ମିନିଟ୍ରେ ବାହାରୁଛି।
ନୋ ମ୍ୟାଡ଼ାମ୍, ଆପଣ ଆଜି ଆଉ ଆସନ୍ତୁନି।
କ'ଣ ପାଇଁ? ମୁଁ ପେପର ରେଡ଼ି ରଖିଛି।
ମ୍ୟାଡ଼ାମ୍, ସେ କଥା ନୁହେଁ, ଆକ୍ଚୁଆଲି ଲାଷ୍ଟ ମିନିଟ୍ରେ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଲ୍ ଆସିଗଲା, ତ ମୋତେ ଯିବାକୁ ହେବ। ଆପଣ ବି ତ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ତ ମୋର ଲେଟ୍ ହେଇଯିବ।
ଓକେ। ଯୋଉ କାମ ପାଇଁ ଏ ଘରେ ରହିଲେ ସେ କାମ ହେଲାନି, ଏବେ ହୋଲ୍ ଡେ ଘରେ ବସିକି ମତେ ବୋର୍ ହବାକୁ ପଡ଼ିବ।
ହଁ, ମୁଁ କ'ଣ କହୁଥିଲି କି ମୁଁ ହଁ,
ବଡ଼ ବାପା, ତମେ ଏଯାଏଁ କିଛି କହିନ, ଏବେ କହିବ।
ଆରେ ସେଇ କଥା ତ ମୁଁ ଗୋଟେ କ'ଣ କହୁଛି, ତୁ ମଝିରେ କାହିଁ କଥା କହୁଛୁ?
ଏ ତୁ ଚୁପ୍ ରହ, ବହୁତ ଗପୁଛି।
ଆରେ ତୁ ଚୁପ୍ ହେଇକି ରହ ୟାର।
ଓକେ ଓକେ ଓକେ, ଆଉ କୁହ।
ଓକେ ଓକେ, ଶୁଣ, ତମମାନେ ସବୁ ଜାଣିଛ ନା? ନାଇଁ, ତୁ ଜାଣିନୁ? ହଁ, ଆରେ ତୁ ଜାଣିନୁ ମାନେ ଜାଣିନୁ, ଆଉ ସବୁ କଥାରେ କ'ଣ ମାନେ କହିବାକୁ ପଡ଼ିବ?
ମୁଁ ଜାଣିନି ମାନେ? What do you mean, Dad? ସମସ୍ତେ ଜାଣିବେ ଆଉ ମୁଁ ଜାଣିବିନି କ'ଣ ପାଇଁ?
ମୋ ଇଚ୍ଛା।
ଦେଖ ଡାଡ୍, ଏସବୁ ଚଳିବନି।
କ'ଣ ଚଳିବନି? ଚଳିବନି, ଚଳିବ, ଚଳିକି ଟିକେ ବଳିବ।
This is not fair, Dad. ତମେ ସମସ୍ତେ ମିଶି ଯାଇଛ ଆଉ ମତେ ଅଲଗା କରିଦେଇଛ। ଭକ୍ତି, ତମେ ବି।
No baby.
ଚଳିବ ଚଳିବ, ଆଜି ସବୁ ଚଳିବ।
ଚଳିକି ଟିକେ ବଳିବ।
Dad, this is too much. ତ ମୁଁ ଦେଖିନେବି ମୁଁ।
ଦେଖିନବୁ? କଣ ଦେଖିବୁ? ତୁ ଦେଖିନୁ? ତୁ ଦେଖିବୁ ନା ତୋ ବୋପା ଦେଖିବୁ?
ଏ ଦେଖ, ମୋ ବାପା ନା ଧରିବନି କହୁଛି।
କଣ ଯିବି, ଧରିବି, କହିବି, ତୁ ମୋର କଣ କରିବୁ?
ଆବେ ଇଡିଏଟ୍, ଏସବୁ କ'ଣ?
ତୁ କ'ଣ ଦେଖିପାରୁନୁ? ଏସବୁ ସ୍ପୋର୍ଟସ କିଟ୍।
ଷ୍ଟୁପିଡ୍, ସେସବୁ ମୁଁ ଦେଖିପାରୁଛି, ହେଲେ ଏସବୁ ଏଇଠି କ'ଣ ହବ?
କଣ ଏଇଟା ହିଁ ତ ସିକ୍ରେଟ। ସେଇଥିପାଇଁ କହୁଥିଲି ତ ତୁ କିଛି ଜାଣିନୁ। ଏବେ ଜାଣିଲୁ ତ? ଏବେ ଜାଣେ ମୁଁ ତୋ ବୋପା।
ହଁ ହଁ ଡାଡ୍, ଥାଉ, ଏ ଡାୟଲଗ ତମେ 100 ଥର ମାରିସାରିଲଣି।
100 ଥର କଣ, 1000 ଥର ମାରିବି, ଠେଲା ମାରିଲା ପରିକା। ବୋପା ବୋପା ବୋପା।
ଓହୋ ଭାଇ, ବାପ ପୁଅଙ୍କର ଫାଇଟିଂ ସେତିକି ଥାଉ। ଏବେ ଆଦି ବେଟାଙ୍କୁ ଆମ ପ୍ଲାନ୍ ଜଣାନ୍ତୁ। ଆଉ ହଁ ଆଦି ବେଟା, ତମେ ମନ ଦେଇକି ଆମ ପ୍ଲାନ୍ ଶୁଣ, ଏତେ ଝଗଡ଼ା କରିବା ଦରକାର ନାହିଁ।
ଓକେ ଓକେ, ଶୁଣ।
ମୁଁ କଥା ଦଉଛି, ଆଦି ଗୋଟେ ବି ୱାର୍ଡ କହିବେନି। ଡିଅର, ଏବେଠୁ ତମେ ପୁରା ଚୁପ୍, ଓକେ?
ରାଜୁ, କଣ ହେଲା? ଆରେ ବାବା, ଦେଖୁଛି, ସବୁ ଦେଖୁଛି, ସବୁ ଖେଳ ଜିନିଷ। ଓହୋ, କଣ ପାଇଁ ହୁଇସଲ ମାରୁଛ? ହଁ ବାବା, ମୁଁ ବି ଖେଳିବି, ହେଲା?
ଏ କଣ ହଉଛି? ଟ୍ରାଫିକ ବାଲା ପରିକା ହୁଇସିଲ କାଇଁ ବଜଉଛୁ?
ଏ ପାଗଳ, ଏଇ ଏ ହୁଇସିଲ କଣ ପାଇଁ ମାରୁଛୁ? ଗଲା ଜନ୍ମରେ ପ୍ରେସର କୁକର ଥିଲୁ ନା କଣ?
ଏଇ ଶୁଣୁଛ, ଇଏ କଣ ଇସାରା କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ତମେ ବୁଝିପାରୁଛ?
Okay, leave it. ଏଇ ତୁ ସେଗୁଡ଼ା କାହିଁ ଧରି ଠିଆ ହେଇଛୁ? ଦେ ମତେ, ଦେଲୁ।
ଓହୋ, ସେତେବେଳେ ମୁଁ ସେଇ କଥା କହୁଛି, ଏତେ ଜିନିଷ ମୁଁ ଟେକିକି ଧରି ପାରୁନି, ମୋ ହାତରୁ ଟିକେ ଧର।
କେହି କିଛି ବୁଝିପାରୁନାହାନ୍ତି।
ମୁଁ ବୁଝିଲି ବା।
ଏତେ ଲେଟ୍ରେ ନା?
ଦେ ଦେ ସେ ରାକେଟ ଦିଟା ମତେ। ହଁ, କୋଉଠି ରଖି ଧ। ହୁଁ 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 ଏଲି ନେ।
ଓ ଡ୍ୟାଡ୍, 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 ତମେ କ'ଣ ଏଇଠି ଖେଳିବା ପାଇଁ ଆସିଛ?
Exactly, my dear son. Actually ତୋର ଜମି ଦେଖିବାଟା ଗୋଟେ ବାହାନା ଥିଲା। ଆମେ ଏଇଠିକି ଆସିଥିଲୁ ଗୋଟେ ଫ୍ୟାମିଲି ପିକନିକ୍ କରିବା ପାଇଁ। ଆମ ଉଦ୍ଦେଶ୍ୟ ହେଉଛି ଫ୍ୟାମିଲି ପିକନିକ୍ କରିବା। ନାଇଁ, କୁଆଡ଼େ ଗୋଟେ ଯାଇ ଆମେ ସମସ୍ତେ ନାଚ ଗୀତ ମୌଜ ମଜଲିସ କରି ଏକଦମ ସେ ଦିନଟା କଟେଇବା ନା କ'ଣ? ସେଇଟା ହିଁ ଆମର ଉଦ୍ଦେଶ୍ୟ, ବୁଝିଲୁ?
ଆଚ୍ଛା ଆଚ୍ଛା, ଖେଳକୁଦ। ଡ୍ୟାଡ୍, କାଲି ତମ ସାଙ୍ଗରେ ଏତେ ବଡ଼ ଘଟଣା ଘଟିଲା, ଆଉ ଆଜି ତମେ ପିକନିକ୍ କରିବା ପାଇଁ ଚାଲି ଆସିଛ?
ମୋ ସାଙ୍ଗରେ କୋଉ ଗୋଟେ ଘଟଣା ଘଟିଲା? କ'ଣ ଘଟିଲା? କ'ଣ ଘଟିଲା? କିଛି ତ ଘଟିନି।
ମୁଣ୍ଡ ମାଡ଼ ହେଇଥିଲା ତ ସ୍ମରଣ ଶକ୍ତି ପଳେଇଛି ଆଉ।
ଏକ୍ଜାକ୍ଟଲି।
ନାଇଁ, ତୁ ବେକାର କଥା କହିକି ଏ ସୁଯୋଗଟାକୁ ହାତ ଛଡ଼ା କରନା।
ହଁ, ପାଖାପାଖି ବର୍ଷେ ହେଇଯିବ ଆମେ ସାଙ୍ଗ ହେଇକି କୁଆଡ଼େ ବି ଯାଇନଥିଲେ।
Yeah, right. Last time ଆମେ ସମସ୍ତେ ମିଶି ରଜରେ ହିଁ ଫାର୍ମ ହାଉସ୍ ଯାଇଥିଲୁ, ତମର ମନେ ଅଛି ନା ଭକ୍ତି?
ମୁଁ ତ ମାସେ ପୂର୍ବ କଥା ଜାଣିନି, ଇଏ ବର୍ଷ ତଳର କଥା କହୁଛନ୍ତି।
କ'ଣ ମନେ ପଡ଼ୁନି?
ହଁ ହଁ, ମନେ ଅଛି ନା, ମୋର ତ ସବୁ ମନେ ଅଛି।
ଗତ ରଜରେ ଆମେ ସମସ୍ତେ ଫାର୍ମ ହାଉସ୍ ଯାଇଥିଲେ। ସେଇଠି ସମସ୍ତେ ଏମିତି କେତେ ମଜା କରିଥିଲେ। ହେଲେ ମୋର ଆଜି ବି ମନେ ଅଛି, ସେତେବେଳେ ମୋର ଆଦିଙ୍କ ସାଙ୍ଗରେ ମୋଟେ ପଡ଼ୁନଥିଲା। ଆମେ ଦି ଜଣ ସବୁବେଳେ ଝଗଡ଼ା ଲାଗୁଥିଲୁ।
ଭକ୍ତି, ମତେ ବି ଟିକେ ପାଣି ନେବାକୁ ଦିଅ। ସେତେବେଳୁ କୂଅରେ ବାଲ୍ଟିଟା ପକେଇ ଠିଆ ହେଇ କଣ ଭାବୁଛ?
ନାଇଁ, କିଛି ନାହିଁ।
ବର୍ଷକ ଭିତରେ ସବୁ କେତେ ବଦଳିଗଲା। ଏବେ ତ ଏମିତି ଲାଗିଲାଣି ଯେମିତି ସବୁଦିନ ପାଇଁ ଆଦିଙ୍କ ପାଖରୁ ମୋତେ ଦୂରେଇକି ଜୀବନ କାଟିବାକୁ ହବ। ତାହେଲେ ଏମିତି ଜୀବନ ବଞ୍ଚି ଲାଭ କ'ଣ? ତୁ କ'ଣ ମୋତେ କଷ୍ଟ ଦେବୁ? ମୁଁ ମୋ ଜୀବନରେ ଏତେ ଧକ୍କା ଖାଇଛି ଯେ ଏଇ କଷ୍ଟ ତ ମୋତେ କିଛି ବି ଲାଗିବନି।
Tanak tanak ta tanak dhin dhag tanak ତନ ତା ତନକ ଧନ ଧଗନ ତନକ ତନ ତା ତନକ ଧନ ଧଗନ ତନକ ତନ ତା ତନକ ଧନ ଧଗନ ତନକ ତନ ତା।
ସେମିତି ନୁହଁ, ଟିକେ ଉଠେଇକି ମାର, ଉଠେଇକି।
ଏଇଟା କ'ଣ ମାଟି କୁସ୍ତି ହଉଛି, ଦଣ୍ଡ ମାରୁଛୁ? ଏଇଟା ବ୍ୟାଡମିଣ୍ଟନ, ବୁଝିପାରିଲୁ? ଇଂଲିଶରେ କହୁଛି ବ୍ୟାଡମିଣ୍ଟନ। କ'ଣ?
ବ୍ୟାଡମିଣ୍ଟନ।
ବ୍ୟାଡ ମାନେ କ'ଣ?
ଖରାପ।
ହଁ, ଖେଳେ।